ନୀଳଗିରି ଏନ୍ଏସିରେ ସ୍ୱାଧୀନ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ହେବାରେ ଲାଗିଲାଣି। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ପୌର ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଥିବା ବେଳେ ସମାଜସେବୀ ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଅଧ୍ୟକ୍ଷ, ବିଭିନ୍ନ ୱାର୍ଡ କାଉନସିଲର ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ମାରାଥନ ପ୍ରଚାର କରିଛନ୍ତି। ପୌର ନିର୍ବାଚନରେ ସବ୍ୟସାଚୀଙ୍କ ଉପସ୍ଥିତି ଯୋଗୁଁ ବିଭିନ୍ନ ରାଜନୈତିକ ଦଳକୁ ହରଡ଼ ଘଡ଼ାରେ ପକାଇବା ସହିତ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅଧ୍ୟକ୍ଷ ଓ କାଉନସିଲରମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ନୀଳଗିରି ସହର ପରିକ୍ରମା କରିବା ସହିତ ଘରକୁ ଘର ବୁଲି ଭୋଟରଙ୍କ ନିକଟତର ହେଉଥିବାର ଲକ୍ଷ୍ୟ କରାଯାଇଛି। ବିଭିନ୍ନ ଜନହିତକର କାର୍ଯ୍ୟରେ ମହତ୍ ଯୋଗଦାନ ଓ ସାହାଯ୍ୟ ଏବଂ ପରୋପକାର କରିବା କ୍ଷେତ୍ରରେ ସମାଜସେବୀ ସବ୍ୟସାଚୀ ମହାପାତ୍ର ଓରଫ ଟୁଫ୍ଲୁ ନୀଳଗିରି ଏନ୍ଏସି ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବେଶ୍ ପରିଚିତ। ରକ୍ତଦାନ ଶିବିର ହେଉ କିମ୍ବା ଖେଳକୁଦ ଅଥବା ବନ୍ୟା, ବାତ୍ୟା, ଘରଫୁଡ଼ି ଓ ସାମାଜିକ ବିକାଶ ସହିତ ଅସହାୟ ରୋଗୀଙ୍କ ଚିକିତ୍ସା ପାଇଁ ସଦାସର୍ବଦା ଆଗେଇ ଆସିଥାନ୍ତି ଟୁଫ୍ଲୁ ଭାଇ। ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ଦ୍ୱାରା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ବେଶ୍ ସଫଳତା ହାସଲ କରିଛନ୍ତି। ତେଣୁ ନୀଳଗିରି ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ପରମିତା ସେଠୀ ସହିତ ବିଭିନ୍ନ ୱାର୍ଡରେ କାଉନସିଲରମାନଙ୍କୁ ସାଇକେଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ସବ୍ୟସାଚୀ ମହାପାତ୍ର ଅନୁରୋଧ କରିଛନ୍ତି। ଆଜିକାର ରାଲିରେ ନୀଳଗିରି ଏନ୍ଏସିରେ ଥିବା 13 ଗୋଟି ୱାର୍ଡରୁ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନକୁ ଲକ୍ଷ୍ୟ ରଖି ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଥିବାର ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।